ମୋ ମନ ଖାଲି କଲ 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 କଲ। ଯାହା ବି ହଉଛି ହଉ, ଆଜି ଭାଉଜକୁ ମୁଁ ଏଠି ଠିଆରେ ଠିଆରେ ପ୍ୟାର କରିବି। କୁଆଡ଼େ ଗଲେ? ଆଜି ପୁରା ଫୁଲ ବୋବାଲ, ପୁରା ପିକଅପ୍ ଉପରେ ଅଛି। ମଦ ପିଇଛି, ପୁରା ରକ୍ତ ମୁଖା। ଆଜି ଡର ଭୟ କିଛି ନାହିଁ। କୁଆଡ଼େ ଗଲେ ଭାଉଜ? ଭାଉଜ, ସବୁ ପ୍ୟାର କିଆ ତୋ ହେ ରାଜା, ସବୁ ପ୍ୟାର କିଆ ତୋ ହେ ରାଜା, ପ୍ୟାର କିଆ କୋଇ କହି नहीं है, ପ୍ୟାର କିଆ କୋଇ କହି नहीं है, सब किया है मेरा सब प्यार किया तो है राजा, सब प्यार किया तो है राजा। ଭାଉଜ ଆସିଲେ ନା ନାହିଁ? କୁଆଡ଼େ ଗଲେ ଭାଉଜ? ଏ ଭାଉଜ, କୁଆଡ଼େ ଗଲ? ଶୀଘ୍ର ଆସ, ମୋ ପାଖକୁ ଆସ। ମୋ ଗୋରୀ ଭାଉଜ, ଏ ଭାଉଜ।
ଯାଉଛି ଯାଉଛି। ପାଣ୍ଡୁ,
କଣ ଯେ?
ତମର କଣ ହେଇଛି? କଣ ଏମିତି ପେଲି ହଉଛ?
ପେଲି ହଉଛି, ଆଗକୁ ଆହୁରି ଘୁଷୁରି ହେବି, ଘୁଷୁରିବି।
ହଁ, କାଇଁ ଘୁଷୁରିବ? କାଇଁ ଘୁଷୁରିବ?
ଗଲ କହିବି କାଳିଆ ବାବୁ ଠାରୁ ବି ଭଲ।
ସେଇ ଘୁଷୁର ଘୁଷୁରିବ।
ତମେ ଜାଣିଛ, ଶୁଭ ନ୍ୟୁଜ ଶୁଣ।
କଣ କୋଉ କଥା କହୁନ?
ଆସନ୍ତା ମୁଁ 7ଟା ଯାତ୍ରା ପାର୍ଟି କରିବି।
ଇଲୋ ମା, ଭୁଲ ହେଲି, କମିଗଲା, ଆଉ ଦି ଚାରିଟା କର ବା।
ନା ଭୁଲ ହେଇଗଲା, ଭୁଲ ହେଇଗଲା। ଏ 17ଟା ଯାତ୍ରା ପାର୍ଟି କରିବି।
ଏଇଟା ଠିକ ହେଲା।
ଯେତେ ସବୁ ସୁନ୍ଦର ସୁନ୍ଦର ଟୋକି ଅଛନ୍ତି, ଟଙ୍କା ଫିଙ୍ଗିବି, ବୁକିଂ କରିବି।
ହଁ ହଁ ହଁ
ଯାହା ହଉଛି ହଉ, ଯେତେ ପଇସା ନଉ, ସେ ସାହୁ ଭାଉଜକୁ ଆଗ ମୁଁ ରଖିବି।
ହଁ
ନା, ତା କଥା ଶୁଣି ମୋ ସାର୍ଟ ଖସି ପଡ଼ିଲାଣି। ତାକୁ ରଖିବିନି, ତମକୁ ରଖିବି।
ହଁ,
ଯେତେ ସବୁ ରୋଡ କରେ ଜମି ଅଛି, ସବୁ ବିକିଦେବି।
ସେଇଟା ଠିକ କଥା।
ତମେ ଜାଣିଛ, ମୋର 17ଟା ବସ୍ ଚାଲିଛି, ଜାଣିନ କି?
କଣ 17ଟା ବସ୍? ନା।
ଏ ପୁରୀ, କୋଲକାତା, ଧଉଳି, ଏତେ ଲମ୍ବା ବସ୍ ଯେତେ ସବୁ ମୋର।
ହଁ, ସେ ଲମ୍ବା ବସ ତମର?
ଆଉ ମୋଦିଜୀ ଯୋଉ ଉଡ଼ାଜାହାଜରେ ଉଡ଼ୁନାହାନ୍ତି, ସେ ହେଲିକପ୍ଟର କାହାର?
ହଁ ବା। ହଁ, କାର?
ମୋର। ମୋଦିଜୀ ମୋ ଠାରୁ 8 ଦିନ ପାଇଁ ଭଡ଼ାରେ ନେଇଛନ୍ତି। ପର ଡେ ପେମେଣ୍ଟ କେତେ ଛାଡୁଛନ୍ତି ଜାଣିନ? ମୋ ଫୋନ ପ୍ଲେସକୁ 1242 ଟଙ୍କା।
ଏତେ ଶସ୍ତା?
ଏ ତୁ ଆଉ ତମେ 8 ଦିନ ପାଇଁ ମୋ ପାଖରୁ ନଉନା, ତମର ନାହିଁ।
ନା, କୋଉଟା ଲୋ?
କାଇଁ ଲୋ?
ଏଇଟା ସବୁ ଅଛି, କହିଲା ନାହିଁ।
ତମର ଅଛି, ତମର ସାହସ ନାହିଁ।
ତମେ ଠିକ କହିଛ, ମୋର ସାହସ ନାହିଁ।
ଏ ମୁଁ ଜାଣିଛି, ତମେ ଯେମିତି ଏକା ସାଙ୍ଗର ଯୋଉ ହଳଦିଆ ଶାଢୀ ବ୍ଲାଉଜ ପିନ୍ଧିକି ଓଲେଇ ଗାଈ ଭଳିଆ ହଉଛ, ଏ କଲୁନି ସାରା ଟୋକା ତାକୁ ଲାଇନ ମାରୁଛନ୍ତି। ତମର ଲାଇନ ମାରିବାକୁ ଇଚ୍ଛା ହେଲେ ତମ ଅଣ୍ଟରା ତମ ସ୍ୱାମୀଙ୍କ ଭୟରେ ଟିକେ ଆଗକୁ ଷ୍ଟେପ ନେଇପାରୁନ।
ହଁ ବା, ହଁ ହଁ ବା, ତମ ଭାଇ ତମ କଥା କିଛି ବୁଝୁନାହାନ୍ତି ଆଉ।
ଇରେ ବୁଝିବେ କେମିତି? ଲଙ୍ଗଳ ପରା ମୁଣ୍ଡା ହେଲାଣି, ହଳ କରିବେ କେମିତି? ଇନ୍ଦୁ ଆଉ ବୁଢା ନା ସିନା ବୁଢା ହେଇଗଲା, ତମେ ବା ସବୁ ଠିକ ଠାକ ଅଛି।
ଓ ହଁ,
ତମେ କାହିଁ ତମ ଯୌବନର ଉନ୍ମାଦନକୁ ସୁପ୍ତ କରୁଛ? ଇନ୍ଦୁ ଆଉ ଟିକେ ମଝିରେ ମଝିରେ ଗଳି ପଶିକି ଚାନ୍ଦ ନଉନା।
ଓଲୋ, ନଉଛି ନଉଛି। ତମ ଭାଇ ଘରେ ନଥିଲା ବେଳେ ଛାତ ଉପରେ ନଉଛି।
ଦେଖିଛି, ତମେ ଥରେ ଛାତ ଉପରେ ବୁଲ, ବିନା ଶାଢୀରେ ଥାଅ, ମାନେ ତମେ ନାଇଟି ପିନ୍ଧିକିରି ବୁଲୁଥାଅ।
ମାନେ ତମେ କେମିତି ଜାଣିଲ ବା?
ତମକୁ ଯେମିତି ମୁଁ ଛାତ ଉପରେ ଦେଖେ, ମୁଁ କଣ ଆଉ ସମ୍ଭାଳି ପାରେ?
ହଁ, କଣ କର?
ଇରେ ଦୌଡ଼ିକି ଯାଇକି ଆମର ଯୋଉ ବାଉଁଶ ଗଛ ନୁହଁ, ତାରି ଉପରେ ମୁଁ ନଦୀ ପଡେ।
ହଁ, ତମେ ତ ଏ କଥା ମତେ କହିନଥିଲ।
ସାହସ ପାଉନଥିଲା, ଭୟ ଲାଗୁଥିଲା।
ହଁ,
ଆଜି ମୋର ଡର ଭୟ କିଛି ନାହିଁ। ପାୱାର ପ୍ଲସ୍ ପକେଇଛି, ପାୱାର ପ୍ଲସ୍ ମଦ ପିଇବି ମାନେ ଲାଜ ଫାଜ ଛାଡ଼ିଦେ।
କି ପ୍ଲସ? ସେଇଟା କଣ ବା? ହଁ
ମୁଁ ଯେତେବେଳେ ରକ୍ତ ମୁଖା ହେବି, ମୁଁ ଛାତ ଭାଙ୍ଗିଦିଏ।
ହଁ,
କେବଳ ମନ କଥା କହିବି। ଆଡ଼େ ଆସ, ଆସୁନା, ଆସ
କହୁନା କହୁନା। କୁହ।
ପାଖକୁ ଟିକେ ଆସ।
ଆରେ ହଉ, ଆଉ କିଛି
ଭାରି ଭଲ ଦେଖାଯାଉଛ।
ମୁଁ ସବୁବେଳେ ଭଲ ଦେଖାଯାଏ।
କହିବି, I love you.
କହୁନା।
ମଦ ପିଇବ, ମଦ ମୁଁ ଯୋଗେଇବି, ଧୈର୍ଯ୍ୟ ଧର। ଖାଲି ବଜାତ ମାଇକିନିଆ ମଦ ଖାଇବ ବୋଲି ରାହା ରାହା ଡାକୁଛି। ଶଳା ଅଣ୍ଡରା ତ ଘରେ ନାହିଁ। ରଫଣ ମଦ ଦେଇ ପୁରା ଫ୍ଲାଟ କରିଦେବି, ତାପରେ ମୋ କାର୍ଯ୍ୟକ୍ରମ ଚାଲିବ। କଣ ତେଙ୍ଗେ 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 ତେଙ୍ଗେ। ଏଟା ଦାମୀ ମାଲେ, ତମେ ଯାହା ଚାହିଁବ ମୁଁ ସବୁ ଦେବି, କିନ୍ତୁ ତମ ଅଣ୍ଡରା ନ ଜାଣିବା ଦରକାର।
ହଁ, ନା, ମୁଁ ଜମା କହିବିନି।
ଆଉ ନୂଆ ହେଲ, ମତେ ଗୋଟେ ଚାନ୍ସ ଦଉନା।
ଓ ଓଲ, କୋଉ ଚାନ୍ସ କହିଲ?
ବହୁ ବିକଳରେ ତମ ପାଖକୁ ମୁଁ ଆସିଛି, କହିବି ମତେ ଟିକେ ଖାଲି ତମ କୋଳରେ ବସେଇଲ।
କଣ ହେଇଛି କୁହନ୍ତି? ହଁ, ମୋ ଜଙ୍ଘ କାଟିଲାଣି, ନରମ ଜଙ୍ଘ କାଟିଲାଣି।
ଆଟୁଛି, ନରମ ନରମ ଲାଗୁଥିଲା, ଫାଟୁଛି।
ଆଉ ଆଉ କଣ ନରମ କାଟିବନି?
ତମେ ଖାଲି ମୋ ପାଖରେ ଟିକେ ନାଗିକିରି ବସ ଲୋ, ମୋ 200 ଟଙ୍କା ଉଠି ଯାଉ।
ସେଇଟା ଆଉ
କି ସୁରିଆ ଭାଉଜ ଲୋ, ପି ଚାଲ ପି ଚାଲ। କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଟୋପେ,
ଏ ହାଡ଼େ ମାଲେ, ଆସ୍ତେ ପିଇବ ନହେଲେ ଛାତି ଫାଟିଯିବ।
ଆଉ ଟୋପେ।
ହାଲକେଇକି ନିଅ, ମୋ ପାଇଁ ଥୋପେ ରଖିବ, ମୁଁ ଚାଖଣା ମଗେଇଛି, କଙ୍କଡ଼ା ଚାଖଣା। ମୁଁ ଆଉ କଣ କଲ କିରେ? ସବୁ ପିଇଦେଲ, ମୋ ପାଇଁ ତମେ ଥୋପେ ରଖିଲନି, କଣ କଲ ନୂଆ?
ପାଣ୍ଡୁ, ଏ ପାଣ୍ଡୁ, ଏ ତୋର ସେଇଟା କଣ ଦିଟା ଦେଖା ହଉଛି?
କହି ଚାଲ ବେ, ମୋର କୋଉଟା ଦିଟା ଦେଖା ହଉଛି?
ଏ ତଳୁଟା ଭାଇ,
ହେ ଭଗବାନ, କିରେ ସେଟା ସମସ୍ତଙ୍କର ଗୋଟିଏ।
ଏ ଗୋଡଟା କଥା କହୁଛି।
ଓ ଗୋଟା, ମୁଁ ଯେତେବେଳେ ମା ପେଟରୁ ତଳେ ପଡ଼ିଲି ସେଦିନୁ ମୋର ଦିଟା।
ହଁ, ଆଉ ଆଉ ନିଶା ହେଇନି। ଆଉ ଅଛି
ଆଉ କାହିଁ ବା, ବୋତଲ ଫିଙ୍ଗିଦେଲି। ଆଉ କାହିଁ?
ପାଣ୍ଡୁ, ସେଇଟା କଣ ପତଲା ଭଳିଆ ଦେଖାଯାଉଛି ଯେ?
ଇଲୋ କୋଉଟା?
ଏଇ ବା ସେଇଟା।
ନା, ବୋତଲ ସେଠି।
ନା, ତୁ ରଖିଛୁ ଯେ।
ଇଲୋ ଇଏ ବୋତଲ ନୁହଁ, ଆଡେ କାହିଁ ଲକ୍ଷ୍ୟ କରୁଛୁ?
ଧରଛି, ଧରଛି ବେ ପାଣ୍ଡୁ, ଧରଛି ବେ।
ଇଲୋ ନୂଆ ବୋଉ, ତୁ କୋଉଟାକୁ ଧରିଛୁ?
ପାଣ୍ଡୁ, କଣ ନରମ ନରମ ଲାଗୁଛି ବେ।
ଇଲୋ ନୂଆ ବୋଉ, ମତେ ଛାଡ଼ିଦେ, କାହିଁକି ହଇରାଣ କରୁଛୁ?
ଏ ପାଣ୍ଡୁ, ତା କଣ ସୂତାରେ ପୁରେଇ ରଖିଛୁ ନା?
ଇଲୋ ନୂଆ ବୋଉ, ସେଟା ସୂତା ନୁହଁ କି ବୋତଲ ନୁହଁ।
ଆଉ
ଇଲୋ ତୁ ସେଟାକୁ କାହିଁ ଧରିଛୁ? ଛାଡ଼ିଦେ, ମୋର ଛିଣ୍ଡିଯିବ ଲୋ। ଇଲୋ ମୋର ଛିଣ୍ଡିଯିବ।
ସବୁ ସରିଗଲା। ମୋ ସ୍ତ୍ରୀ କାହାକୁ ଧରିଛୁ ନା କୁଣ୍ଢେଇକିରି ଗଳୁଛୁ? ପାର ଏ ବଜାତ ମାଇକିନିଆ, ସେଠି କଣ ଚାଲିଛି? ଦେଖ କଣ ଚାଲିଛି?
ମୁଁ ପିଇବି।
ପିଇବୁ?
ହଁ, ଏଇ ସେଇଟା ପିଇବି।
କଣ ପିଇବୁ?
ଏଟା ପିଇବା ଜିନିଷ ନୁହଁ ରେ, ମୋର ଅଛି ନା ଛିଣ୍ଡିଗଲା।
ଆଲୋ ପାର, ତୁ କହୁଛୁ ପିଇବି, ସେ ତତେ କୁଣ୍ଢେଇକିରି ଗଳୁଛି, ସିଏ କହୁଛି ମୋର ଛିଣ୍ଡିଗଲା। ଆବେ କଥା କଣ ବେ ପାଣ୍ଡୁ?
କଥାଟା ମୋ ଠାରୁ ଶୁଣ।
ହଁ
ମୁଁ ବାଟରେ ଆଉଥିଲି, ଦିଟା ସାଙ୍ଗ ଦେଖାହେଲେ, ରଫଣ ଚୋରାଇ ଦେଲେ।
ହଁ ହଁ
ମୁଁ ଗୋଟାଏ ବିନା ପାଣିରେ ଟେକିଦେଲି, ଆଉ ଗୋଟେ ତମ ପାଇଁ ରଖିଥିଲି।
ହଁ।
ନୂଆ ଆଉ କହିଲେ ମୁଁ ପିଇବି। କିରେ ଥୋପେ କଣ ବୋତଲ ସାରା ପିଇକି ପୁରା ବହି ଗୁଣ୍ଡ।
ପାର, ତୁ ଘର ଲକ୍ଷ୍ମୀ ହେଇ ମଦ୍ୟପାନ କରୁଛୁ?
ଆଉ ପିଇବି, ସେଇଟା ପିଇବି।
ଏ ନନା ନନା ଲୋ, ତାପରେ ନୂଆ ରଖୁ ନିଶା ହେଇଗଲା।
କଣ କହିଲୁ? ହଁ
କଣ ଦେଖିଲେ କେଜାଣି, ମୋ ପକେଟରେ ହାତ ପୁରେଇ ଟାଣୁଛନ୍ତି, ଓଟାରୁଛନ୍ତି, ଛିଙ୍କୁଛନ୍ତି।
ହଁ।
ମୋର ଅଛି ନା ଛିଣ୍ଡିଗଲା।
ହଇରେ ଶଳା ପାଣ୍ଡୁ, ତୋ ପକେଟରେ କଣ ଥିଲା ସେ ଟାଣୁଥିଲା ଛିଙ୍କୁଥିଲା?
ମୋ ପାଖରେ କିଛି ନଥିଲା।
ଆବେ ମୁଁ ତତେ ପଚାରୁଛି, ତୋ ପକେଟରେ କଣ ଥିଲା?
ପ୍ରକୃତ ନେଲା, ଚଢି ନେଇଗଲା ବୁଲା କୁକୁର।
ପାଣ୍ଡୁ, ଏଇ ତୁ ଚଢି ପିନ୍ଧିନୁ।
ଏ ଦେଖୁନୁ ମୋ ଅବସ୍ଥା କଣ ହେଇଛି।
ଶଳା ନିଶାରେ କୋଉଟାକୁ ଧରିଦେଲି ବେ।
ଅଇରେ ଶଳା ପାଣ୍ଡୁ, ମଦ ପିଇ ମୋ ସ୍ତ୍ରୀ ହାତରେ କଣ ଧରେଇ ଦେଲୁ?
କଣ ନା ମୋର ଅଛି ନା ଛିଣ୍ଡିଗଲା।
ଅରେ ଶଳା ପାଣ୍ଡୁ, ତୁ ମତେ ଚିହ୍ନିନୁ। ତୋ ଗଣ୍ଡିରୁ ମୁଣ୍ଡଟା ଯଦି ଅଲଗା ନ କରିଦେଇଛି, ମୋ ନାଁ ପାଣ୍ଡବ ପାଣ୍ଡିଆନ ନୁହେଁ।
ଅଣ୍ଡିରା,
ଏ ବଚ୍ଚା ମାଇକିନା, ଦେଖିବୁ ତୋ ଗୋଡ ଧରି ଫାଡ଼ି ଦେବି।
ଏ ଦନ୍ଦା ବୁଢା, ଦେଖିବୁ ଦେଖିବୁ, ତୋ ମୁଣ୍ଡ ଫଟେଇ ଦେବି।
ବଦମାସି ମାଇକିନେ, ମଦ ବି ଖେଳୁଛୁ ମତେ।
ଏଇ ବାଟରେ
ତୋ ପଛା ମାରିକି ମାରେ, ତୋ ଅଣ୍ଟା ପଛା।
କଣ ପେଲୁଛୁ?
ମାରିଦେବି।
କଣ ପେଲୁଛୁ? ଭଲରେ କହିଲି, ମୋ ସାମ୍ନାରେ ପାଣ୍ଡୁ ସେମିତି କହିବୁନି।
ଏ ବଜାତ ମାଇକିନା, ମଦ ପିଇ ମୋ ପାଇଁ ରଙ୍ଗ ଦେଖାଉଛୁ? ମୋ ଭିତର ଜାନୁଆରଟାକୁ ଉଠା ମାଗୁ।
ରଖିବା ଭିତର ଜାନୁଆର କହିଲା କଣ ନା ଭିତରର ଜାନୁଆର। ପାଣ୍ଡୁ କହୁଛି ଭିତରର ଜାନୁଆର।
ସେଟା କଣ ରେ? ଏଇଟା କଣ ପାମ୍ପଡ଼ା ଶୁଖୁଆ?
ନା ବେ, ଏଟା ମୂଷା ଛୁଆଟା।
କିରେ, ଏଟା ମୂଷାଟା? କିରେ, ମୁଁ ଭାବିଥିଲି ଗୋଖର,
ନା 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 ନା।
ଶୁଣିଲା ବେଳକୁ ଏଟା ମୂଷା ଛୁଆଟା।
ଅଇରେ ଶଳା ପାଣ୍ଡୁ, ତୁ ମୋ କଥାକୁ ବ୍ୟାଖ୍ୟା କରୁ। ରୂପ ଦେଖାଉଛୁ, ଅଣ୍ଟିଟାକୁ ଛାଡ଼ିବୁନି, ଛାଡ଼ିଲେ ବାଡ଼େଇ ମାରିଦେବି ତତେ।
ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା, ତତେ ମତେ ଢାଙ୍କି ଦେଲା ଉପର ବାଲା। ଭଲ ହେଲା, ଭାରି ଭଲ ହେଲା, ଭଲ ହେଲା, ଭାରି ଭଲ ହେଲା।
ବାସର ଶେଜ। ସତରେ ଏ ଶବ୍ଦ ଗୁଡାକ ଶୁଣିଲେ ଇଏ ରାଗିଣୀ ଦାସ ଦେହରେ ନିଆଁ ଲାଗିଯାଏ, ନିଆଁ। ମୋ ଭାଇ ମଳୟ ତା ପ୍ରେମିକାକୁ ହରେଇ ପାଗଳ ପ୍ରଳାପ କରୁଥିଲା, ଆଉ ସେପଟରେ ବିଚାରୀ ମା ଛେଉଣ୍ଡ ଝିଅଟା ଆତ୍ମହତ୍ୟା କରିବା ପାଇଁ ବାହାରିଥିଲା। ଆଉ ଏପଟରେ ବିଚରା ଜଗା ସେ ମା ଛେଉଣ୍ଡ ଝିଅଟାକୁ ଛାଡ଼ିଦେଲା। କିନ୍ତୁ ବର୍ତ୍ତମାନ ଗଙ୍ଗା ଆଉ ମଳୟ ଦି ଜଣ ଯାକ ସେଟିଂ ହେଇଯାଇଛନ୍ତି, ସେଟିଂ। ଆଜିଠାରୁ ଗଙ୍ଗା ଆଉ ମଳୟ ନୂଆ ଜୀବନ ଆରମ୍ଭ କରିବେ, ନୂଆ ଜୀବନ। Congratulations, Ganga, congratulation.
ମତେ ଝିଅଟେ ମିଳିବ?
କେତେ ଟଙ୍କିଆ ଝିଅ ଆପଣ ଖୋଜୁଛନ୍ତି? ଲକ୍ଷେ ଟଙ୍କାରେ ସିନେମା ହିରୋଇନ, ଆଉ 50,000 ଟଙ୍କାରେ +2 ଫାର୍ଷ୍ଟ ଇୟର, ଆଉ 30,000 ଟଙ୍କାରେ +3 ଥାର୍ଡ ଇୟର, ଆଉ 10,000 ଟଙ୍କାରେ ସେଲ୍ସମ୍ୟାନ କଷ୍ଟମର କେୟାର, ଆଉ 5,000 ଟଙ୍କାରେ 40 ବର୍ଷିଆ ବଙ୍ଗାଳୀ ସ୍ତ୍ରୀ ଲୋକ।
ତମେ କେତେ ନବ?
ମାନେ?
କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ?
ଭଲରେ କହୁଛି, ପଳେଇ ଭଲରେ କହୁଛି, ପଳେଇ ଯା ମୋ ସାମ୍ନାରୁ।
କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ ଗୋଟାଏ ରୁମରେ ରହିବ? ବିଶ୍ୱାସ କର, ମୁଁ ରାତି ସାରା ତମରି ପାଖରେ ବସି ତମରି ମୁହଁକୁ ଚାହିଁ ଗପ କହିବି। ମୁଁ କହିବି, ତମେ ଶୁଣିବ, ତମେ କହିବ, ମୁଁ ଶୁଣିବି। ଆଉ ଯେତେବେଳେ ଗପି ଗପି ଥକିଯିବି, ସେତେବେଳେ ତମରି କୋଳରେ ମଥା ରଖି ଶୋଇପଡ଼ିବି। ତମେ କୁନି ପିଲାକୁ ତା ମା ଆଉଁସିଲା ପରି ମୋ ମୁଣ୍ଡ ଆଉଁସି ଦବ।
ଭଲରେ କହୁଛି, ପଳା ଏଠୁ।
ଠିକ ଅଛି, ଯଦି ମୋ ଗପ ଭଲ ନ ଲାଗେ, ତାହେଲେ ଆମେ ମୋବାଇଲରେ ବସି ଯାତ୍ରା ନାଟକ ଦେଖିବା। ତମର ସେଇ ପ୍ରିୟ ନାଟକ, ହର ମାଲିକଙ୍କ ନାଟକ ବଜରଙ୍ଗବଲୀର ଝିଅ।
ଆକାଶରେ ଶିଳା ଘରରେ ଆରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟି
ଭୋ ଭୋ ହେଇ କାନ୍ଦୁଥିବା ସରଳା ଗାଉଁଲି ଝିଅଟା ଆଜି ସତକୁ ସତ ବଦନାମ ଗଳିର ଝିଅ ପାଲଟି ଗଲା।
କଣଟା ହେଇଗଲା ସାଉଠ? କଣ ହେଇଗଲା? ମୋ ବଦନାମ ଗଳିର ଝିଅ ପାଲଟି। ତାମାନେ ତୁ ମତେ କହୁଛ ମୁଁ ଏଠି ଧନ୍ଦା କରୁଛି, ଧନ୍ଦା? ତାମାନେ ତୋ ନଜରରେ ମୁଁ କଣ ଗୋଟେ ବେଶ୍ୟା?
ଏଇ କଥା ମୁଁ କହୁନି, ଏଇ କଥା ଏ ଦୁନିଆ କହୁଛି। ତମେ ଖାଲି ବେଶ୍ୟା ନୁହଁ, ବେଶ୍ୟା କୋଠିର ବାଣୀ ରାଣୀ ବୋହୂ ମାଛି ତମେ।
କଣ ହେଇଗଲା ସାଉଠ? କଣ ହେଇଗଲା? ମୁଁ ବେଶ୍ୟା ହେଇଗଲି? କାହା ପାଇଁ ଆଜି ମୁଁ ବେଶ୍ୟା ରାସ୍ତାରେ ପାଦ ଦେବାକୁ କୋଉ ପରିସ୍ଥିତିରେ ପଡ଼ି ମୁଁ ଆଜି ମଦ ଗୁଡ଼ାକ ପିଉଛି? ମଦ ହେଇଛ ତମ ମଦ ଅର୍ଦ୍ଧାଙ୍ଗୀର ମର୍ମ ସ୍ପର୍ଶର ଅର୍ଥ ବୁଝିଛ? ଆରେ ସବୁ ଝିଅଙ୍କ ଭଳି ମୁଁ ବି ତ ଗୋଟିଏ ଝିଅ ନା? ମୋର ବି ଦେହ ଅଛି, ମନ ଅଛି, ଆଉ ମୋ ଦେହର ଦେହରେ ଅଛି।
ରାଗିଣୀ, ପଥରକୁ ମନ୍ଦିରରେ ରଖି ସିନ୍ଦୁର ମାରିଦେଲେ ଲୋକେମାନେ ତାକୁ ଠାକୁରାଣୀ କହନ୍ତି। ଠାକୁରାଣୀକୁ ବାହାର ଜାଗାରେ ରଖିଦେଲେ ତା ଉପରେ କୁକୁରମାନେ ପରିସ୍ରା କରନ୍ତି। ତମେ କାହିଁକି ମୋ ଠାକୁରାଣୀକୁ ଅସମ୍ମାନିତ, କଳଙ୍କିତ, ବଦନାମ କରିଦେଲ? ଏ ରାଗିଣୀ, ଆରେ ମାଘ ମାସ ସରିଗଲେ ବସନ୍ତ ଚାଲିଯାଏ, ପୁଣି ଫଗୁଣ ଆସିଲେ ବସନ୍ତ ଫେରେ। ଆରେ ଶ୍ରାବଣ ମାସ ସରିଗଲେ ବର୍ଷା ଚାଲିଯାଏ, ପୁଣି ଆଷାଢ଼ ଆସିଲେ ବର୍ଷା ଫେରେ। ଋତୁ ଫେରେ, ମାସ ଫେରେ, ବର୍ଷ ଫେରେ। ତମେ କଣ ମୋ ପାଖକୁ ଫେରି ଆସନ୍ତନି ରାଗିଣୀ?
ବସନ୍ତ ଗଲା ପରେ ଆମ୍ବ ଗଛରେ ଆମ୍ବ ପଡ଼େ, ହେଲେ ବୈଶାଖର ଖରାରେ ଯୋଉ ପତ୍ରଟି ଟଳି ପଡ଼ିକି ଶୁଖିଯାଏ, ସେ ପତ୍ରଟି ଆଉ ଥରେ କଣ ସବୁଜ ଦେଖାଯାଏ? ଆଷାଢ଼ ଗଲା ପରେ ବର୍ଷା ଫେରି ଆସେ। ଜଳ ବିହୁନେ ଯୋଉ ଜଙ୍ଗଲରେ ନିଆଁ ଲାଗି ପୋଡ଼ି ଯାଇଥାଏ, ସେ ଜଙ୍ଗଲରେ କୋଇଲି କଣ ଆଉ ଥରେ ଗୀତ ଗାଏ?
ତାମାନେ ରାଗିଣୀ, ଫେରି ଆସି ମନେ ପକାଅ ଆମର ସେଇ ଗାଁରେ କଟିଥିବା ଦିନ ସବୁକୁ, ଯେତେବେଳେ ବାହାରେ ଜୋରେ ବର୍ଷା ହଉଥିଲା, ସେତେବେଳେ କାହାରି କଥା ନ ମାନି ଆମେ ବାହାରକୁ ବାହାରି ଆସୁଥିଲୁ। ଜାକିର ମିଆଁ ପୋଖରୀରୁ ଉଠି ଆସି ରାସ୍ତାରେ ପହଁରୁଥିବା କଉ ମାଛ ଆମେ ଧରୁଥିଲୁ।
ମୋ ସାମ୍ନାରେ ତ ଏଠୁ ଚାଲିଯା, ଚାଲିଯା, ଚାଲିଯା।
ଯେତେବେଳେ ବର୍ଷା ଭିତରେ ଜୋରେ ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଦୌଡ଼ି ଆସି ତମେ ମତେ ଜାବୁଡ଼ି ଧରୁଥିଲ।
ତତେ କଣ କହିଲି ମୋ ସାମ୍ନାରୁ କହୁଛ ପଳେଇ ଯା ବୋଲି? କାହିଁକି ମୋ ସାମ୍ନାରେ ଠିଆ ହେଇକି ମତେ ଆଡ଼ୁ ସାଡ଼ୁ ଏତେ କଥା କହୁଛୁ? ତତେ କଣ ମୋ କଥା ଶୁଭୁନି?
ଦେଖ ରାଗିଣୀ, ଆରେ ଏବେ ବି ମୋ ଦେହରେ ତମରି ଦେହର ବାସ୍ନା ଆସୁ। ରାଗିଣୀ, ଦେଖ ମତେ, ଦେଖ ରାଗିଣୀ, ଅନୁଭବ କର ତମେ। ମାର, ଆହୁରି ମାର ମତେ, ମାରି ମାରି ମାରିଦିଅ ମତେ। ହେଲେ କହିଦିଅ ରାଗିଣୀ, ମୋର ଦୋଷ କଣ? ଆରେ ତମେ ନା ସେଇ ଝିଅ, ଗାଡି ଆକ୍ସିଡେଣ୍ଟରେ ମୁଁ ଅପାହିଜ ହେଇଗଲା ପରେ ଯେତେବେଳେ ସମସ୍ତେ ମତେ ଛୋଟା କେମ୍ପା କହୁଥିଲେ, ତମେ ସେଇ ଝିଅ ନା ଯିଏ କହୁଥିଲା, ମୋହ, ଆରେ ତମେ ମୋ ରସିକ ନାଗର। ଆଜି ଏମିତି କଣ ହେଇଗଲା ଯେ ତମେ ମୋ ଠାରୁ ଏତେ ଦୂରକୁ ଚାଲିଗଲ? କହିଦିଅ ରାଗିଣୀ, କହିଦିଅ ମତେ, ମୋ ଦୋଷ କଣ?
ମୋର ଦୋଷ ହଉଛି, ତୁ ଗୋଟାଏ ଅଦୃଶ୍ୟ ଅନ୍ତରୀକ୍ଷର ସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁରେ ଏକ ସମାହିତ ବଳୟର ବନ୍ଦୀ। ଏକ ଅଜ୍ଞାତ ଆଗ୍ନେୟଗିରିର ଭାସନ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ତୋ ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ଶବ୍ଦ, ଏକମାତ୍ର ଶବ୍ଦ ହେଉଛି ମୃତ୍ୟୁ। ମୃତ୍ୟୁର ଶୀତଳ ସ୍ପର୍ଶରେ ଅଣାଗତ ଅଣନିଶ୍ୱାସୀ ହବା ଆଗରୁ ଯଦି ଶୀଘ୍ର ପାରୁଛୁ, ମୋ ସାମ୍ନାରେ ତୋ ଜୀବନ ନେଇ ପଳେଇ ଯା, ପଳେଇ ଯା। ତା ନହେଲେ ମୋ ମୁଣ୍ଡ ଭିତର ନିଆଁ ଗୁଡାକୁ ଯେତେବେଳେ ଉତ୍ତେପ୍ତ ପବନ ଇଏ ରାଗିଣୀ ଦାସରଥି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସେମିତି କିଛି ହବା ଆଗରୁ ମୋ ସାମ୍ନାରୁ ପଳେଇ ଯା। ତା ନହେଲେ ମାରଣ ଶତକ ହଉଛି।
ସତ କଥା। ଏବେ ମୁଁ ସାଙ୍ଗେ ସାଙ୍ଗେ ଶଳାକୁ ସିଧା ଗୁଳି କରି ମାରିଦେବି।
ଅପା, ଅପା,
ମାରିଦେବି।
ଅପା, ଅପା, ସିଏ।
କଣ ହେଲା? ତୁ କଣ ପାଇଁ ରୁମ୍ ଛାଡ଼ି ଚାଲି ଆସିଲୁ? ଏସି ବନ୍ଦ ହେଇଗଲା ନା ଲାଇନ୍ ଚାଲିଗଲା?
ଅପା, ମୋ କଥା ଟିକେ ଶୁଣ,
ଆସ୍ତେ ପାଟିରେ କଥାବାର୍ତ୍ତା କର କହୁଛି ମୋ ସାମ୍ନାରେ। ଅନ୍ୟ ରୁମ୍ରେ ଗେଷ୍ଟମାନେ ଅଛନ୍ତି, ରାତି ଅଧରେ ଯଦି ରୁମ୍ ବାହାରକୁ ଆସେ କଣ କରିବୁ ସେ ଗେଷ୍ଟମାନେ ମୋତେ ଭାବିବେ କଣ?
ମୋ କଥା ଟିକେ ଶୁଣ।
ମୋ କଥା ଟିକେ ଶୁଣ। ମାନୁଛି ତୋର ଯାହା ପ୍ରୋବ୍ଲେମ୍ ହେଇଛି ରାତି ପାଇଁ ସକାଳ ହେଲେ ମୁଁ ନିଶ୍ଚୟ ସର୍ଟ ଆଉଟ୍ କରିବି, କିନ୍ତୁ ବର୍ତ୍ତମାନ ମୋ କଥା ମାନେ ଶୀଘ୍ର ରୁମ୍କୁ ଯା।
ଆରେ
ମୋ ଧନ, ମୋ ସୁନା, ମୋ ଗେଲି, ମୋ ଯାହା କହୁଛି ରାଜି ହେଇଯା। ହଁ, ଶୀଘ୍ର ଶୀଘ୍ର।
ତମେ ମୋ କଥା ଶୁଣୁନ କାହିଁକି? ସେ ରୁମରେ ବଳ ନାହାନ୍ତି, ସେ ରୁମରେ ଆଉ କିଏ ଅଛନ୍ତି ଯାହାକୁ ମୁଁ ଚିହ୍ନିନି କି ଜାଣେନି।
ଅସୁବିଧା କଣ ହେଲା? ଆରେ ସେ ରୁମ୍ ଭିତରେ ଯିଏ ଅଛି ଗୋଟେ ପୁରୁଷ ଅଛି ନା। ତା ଛଡ଼ା ଆଜି ଭଳି ରାତିରେ ଗୋଟେ ନାରୀ ପାଖରେ ଗୋଟେ ପୁରୁଷ ହିଁ ରହିବା ଦରକାର। ତେଣୁ ମୋ ମତରେ ସେ ରୁମ୍କୁ ଯାଇକି ତୋ ଲାଇଟ୍ଟାକୁ ଅଫ୍ କରିଦେବୁ। ଦେଖିବୁ ରୁମ୍ ପୁରା ଅନ୍ଧାର ହେଇଗଲା ପରେ ତତେ ସବୁ ପୁରୁଷ ସମାନ ଲାଗିବ।
ଅପା,
ଏକଦମ ଚୁପ୍! ତୋର ମନେ ରଖିବା ଉଚିତ, ମୋ ସାମ୍ନାରେ ଆଜି ପର୍ଯ୍ୟନ୍ତ ବଡ଼ ପାଟିରେ କେହି ଜଣେ ବି କଥାବାର୍ତ୍ତା କରନ୍ତି ନାହିଁ। ଖାଲି ସେତିକି ନୁହଁ, ତୋର ଆଉ ଗୋଟେ କଥା ମନେ ରଖିବା ଉଚିତ, ତତେ ଘରକୁ ବୋହୂ କରି ଆଣିଛି ମୋ ଭାଇ ସହିତ ତତେ ବାହାଘର କରେଇଛି ମୁଁ। ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛି ବି ମୁଁ। ତେଣୁ ତୋ ସହିତ ବାସର ଘର ଭିତରେ ବାସର ରାତି କିଏ କରିବ ସେ ନିଷ୍ପତ୍ତି ନେବି ମୁଁ।
ତା ମାନେ ତମେ ମତେ ଘରକୁ ବୋହୂ କରି ଆଣିଲ?
ପାଇଜି ଘରକୁ ବୋହୂମାନେ ଆସନ୍ତିନି, ବେଶ୍ୟାମାନେ ହିଁ ଆସନ୍ତି। ଯଦି ଏ ଘରର ବୋହୂ ହେଇ ରହିବା ପାଇଁ ଚାହୁଁଛୁ କି ମୋ ଭାଇର ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁଛୁ, ତତେ ଯେତେବେଳେ ଯାହା କହିବି ସବୁ କଣ୍ଡିସନରେ ରାଜି ହବୁ। ତା ନହେଲେ ସତ କହୁଛି ତତେ ଜୀବନ ମାରିଦେବି।
ଥାଉ, ଦରକାର ନାହିଁ, ଦରକାର ନାହିଁ ଏ ଘର ମିଛ ବୋହୂ ହବା, ଦରକାର ନାହିଁ ଏ ମିଛ ଶଙ୍ଖା ସିନ୍ଦୁର ପିନ୍ଧିବା, ଦରକାର ନାହିଁ କାହାର ମିଛ ସ୍ତ୍ରୀ ହବା। ତମେ ବି ଗୋଟେ ନାରୀ, ତମେ କେମିତି ବୁଝିପାରୁନ ଗୋଟେ ନାରୀର ମାନେ କଣ, ଗୋଟେ ସ୍ତ୍ରୀର ସଂଜ୍ଞା କଣ? ନାରୀ ହେଇ ଆଉ ଗୋଟେ ନାରୀକୁ ଏମିତି ପାପ କାମ କରିବାକୁ ବାଧ୍ୟ କରୁଛ କେମିତି? ଓ, ମୁଁ ଠିକ ବୁଝିଗଲି। ଆଜିକାଲି ଦୁନିଆରେ ବିନା ଯୌତୁକରେ
କଣ ହେଇଛି କଣ?
ଶୁଣ, ତୁମେ କୁଆଡ଼େ ଯାଇଥିଲ କହିଲ? ମତେ ଏକୁଟିଆ ଛାଡ଼ିଦେଇ ତୁମେ କୁଆଡ଼େ ଯାଇଥିଲ କହିଲ?
କଣ ହେଇଛି? ତମେ ଟେନସନ ଅଛ?
ଶୁଣ, ମତେ ଜମା ଭଲ ଲାଗୁନି, ମତେ ଡର ଲାଗୁଛି। ଚାଲ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଡର ଲାଗୁଛି କାହିଁକି? ଆରେ ଏଇଟା ପରା ଆମ ଅପାର ଘର, ମାନେ ଆମ ଘର, ଆଉ ଏଥିରେ ଡରିବାରେ କଣ ଅଛି?
ଅପା ଘର?
ହଁ।
ଜାଣିଛ ତମ ଅପା ମତେ କଣ କରିବାକୁ କହୁଛନ୍ତି?
ଗଙ୍ଗା, ଏଇଟା ତ ମୋ ଭିତର କଥା, ତା ପାଖରେ କଣ ପାଇଁ କଥାଟା ପ୍ରକାଶ କରୁଛୁ ତୁ?
ଅପା, Just minute.
କଣ ହେଲା? Okay.
କୁହ କଣ କହୁଛ?
ଆଜି ଆମର ବାସ ରାତି ନା?
ହୁଁ
ଆଜି ରାତିରେ ତମେ ମୋ ପାଖରେ ରହିବା କଥା ନା?
ହୁଁ।
କିନ୍ତୁ ଅପା ଚାହୁଁଛନ୍ତି ଆଜି ରାତିରେ ଗୋଟେ ପରପୁରୁଷ ସହିତ ରାତି ବିତେଇବାକୁ।
କଣ ଚାହୁଁଛୁ ଅପା? ତାମାନେ ତୁ
ମୁଁ ଯଦି ସେମାନଙ୍କ କଥା ନ ରଖିବି ନା, ତମଠୁ ମତେ ଦୂରେଇ ଦେବାକୁ ଧମକ ବି ଦଉଛନ୍ତି।
ଅପା, ତୁ ଭଉଣୀ ନା ଡାହାଣୀ?
ମୁଁ ତ ବଡ଼ ଭଉଣୀ, ତୋ ଅପା କହୁଛି ଅପା।
ଅପା? ହଁ। ଯଦି ତୁ ମୋର ଅପା, ଆଜି ଭଳି ଦିନରେ ମୋ ସାମ୍ନାରେ ମୋ ସ୍ତ୍ରୀ କି ଏମିତି କଥା କହିବାକୁ ସାହସ କଲୁ କେମିତି?
ପଚାର, ସେ ତମ ବାପାଙ୍କୁ ଟିକେ ଭଲ କରି ପଚାର।
ଏ ଅପା, ଆରେ ଏଇ ତ ଭଲ ପାଇବା, ଏଇ ତ ସ୍ନେହ ମମତା। ମତେ ପିଲା ଦିନରୁ ଖୁଆଇ ପିଆଇ ବଡ଼ ମଣିଷ କରୁଛ କଣ ଏଇଥିପାଇଁ? ମୋ ସ୍ତ୍ରୀକୁ ଭଡ଼ା ଲଗେଇ ତୁ ତୋ ସୁଖ ମୂଳ ଅସୁବିଧା କରିବାକୁ ଚାହୁଁଛୁ? ଛି ଅପା ଛି, ଏତେ ସ୍ୱାର୍ଥପର, ଏତେ ବେଇମାନ ତୁ।
ବଳେ ବାବୁ, କାହାକୁ କଣ କହୁଛ ଟିକେ ଜାଣିପାରୁଛ ତ? ହଁ।
ବାରେ ଭାଇ ବାह, ବାହାଘର କେଇଟା ଦିନ ହେଇନି ତୁ ମାଇପ ବୁଦ୍ଧି ହେଇଗଲୁ? ତୋ ଅପାକୁ ଦେବା ଇଚ୍ଛା କରେନି?
ବଳେ ବାବୁ, ବଳେ ବାବୁ, ସମସ୍ତ ଭଳି ତମେ ବି କଣ ସେଇଆ ହେଇଗଲ?
ହଁ।
ଏ ଏ କରିକି ହକା ମାରୁଛ। ତମେ ବି ପ୍ରମାଣ କରିଦେଲ ଦୁନିଆରେ କେବଳ ମାଇପ ବଡ଼। ମା ଭଳି କୋଳେଇ କାଖେଇ ବଡ଼ କରିଥିବା ଏ ଅପା କଣ କେହି ନୁହଁ?
କେହି ନୁହେଁ ମୋର। ମୋ ପାଇଁ ମୋ ସ୍ତ୍ରୀର ସମ୍ମାନ, ତା ଇଜ୍ଜତ ହଉଛି ସବୁ କିଛି। ଆଉ ଦରକାର ପଡ଼ିଲେ
ଦରକାର ପଡ଼ିଲେ
ମୋ ସ୍ତ୍ରୀ ପାଇଁ କେବଳ ମୋ ପାଖକୁ ନୁହେଁ, ଏ ଦୁନିଆକୁ ବି ମୁଁ ପର କରିଦେଇପାରେ।
ଆଉ କିଛି କୁହନି। ମତେ ଏଠି ଭଲ ଲାଗୁନି। ଚାଲ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଆସ ଆସ ମୋ ସହିତ।
ଠିକ ଅଛି ତମେ ଏକଦମ ଠିକ କହିଛ। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା, କିନ୍ତୁ ମୁଁ ଚାହୁଁଛି ଏ ଘର ଛାଡ଼ି ଯିବା ପୂର୍ବରୁ, ମୋ ଅପା ଭଳି ଗୋଟେ ସ୍ୱାର୍ଥପର ନାରୀ ମୁହଁରେ ଜୋତା ମାରିଦେବା ପୂର୍ବରୁ ତମେ ଗୋଟାଏ ରାତି ସେ ପର ପୁରୁଷ ପାଖରେ ଶୋଇଯାଅ। ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ଗୋଟାଏ ରାତିର କଥା ନା, ଆଉ ତାପରେ ସବୁ ରାତି ଆମର, ତୋର ହନିମୁନ। ଯା, ନେଟ୍ କର, ଯା।
ତା ମାନେ ତମେ?
ତୁ କଣ ଭାବିଥିଲୁ ମୋ ଭାଇଟା ମୋର ନ ହେଇକି ତୋର ହେଇଯିବ? ହଁ, ଯଦି ଏ ଘରେ ବୋହୂ ହେଇ ରହିବା ପାଇଁ ଚାହୁଁଛୁ କି ମୋ ଭାଇର ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁଛୁ, ତୋତେ ଯେତେବେଳେ ଯାହା କହିବି ସବୁ ମାନିକି ଶୁଣିବାକୁ ବାଧ୍ୟ ହବୁ। ଆଉ ମୋ କଥା ଯଦି ଟିକେ ଏପଟ ସେପଟ ହବୁ, ତାହେଲେ ସତ କହୁଛି, ମୁଁ ତୋ ଗଳାରେ ଧକ୍କା ମାରି ତତେ ଘରୁ ବାହାର କରିଦେବି।
Oh my sweet sister! Oh my Sanam! Oye, oye, Ragini madam! ଦେଖ ରାଗିଣୀ ମ୍ୟାଡ଼ାମ, ରେସପେକ୍ଟ ସହିତ ରାଇସଟାକୁ ପଞ୍ଚ କରି 5 ଲେଗ ପିସ୍। ଆରେ ଏସବୁ କଣ ମୋର ବେକାର ହେଇଯିବ?
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି। ଆରେ ଟଙ୍କା ପାଇଁ ଏବେ ତ ମଣିଷରୁ ଅମଣିଷ ପାଲଟି ଗଲେ, ତମେ କଣ ରାକ୍ଷସ ପାଲଟି ଗଲ?
What are you saying, my darling? ତମେ ମତେ ରାକ୍ଷସ କହୁଛ? ବିଶ୍ୱାସ କରିବନି, ତମ ସହିତ ବାସରାତି କରିବା ପାଇଁ 50,000, I mean 50,000 ଦେଇଛି। 5,000 ବି ପକେଟ ଖର୍ଚ୍ଚ କରିଛି। ଓଏ ଓଏ ରାଗିଣୀ ମ୍ୟାଡ଼ାମ, ଦେଖ ରାଗିଣୀ ମ୍ୟାଡ଼ାମ, ନିଶା ଛାଡ଼ିବା ପୂର୍ବରୁ ଗୋଟେ କିଛି ବନ୍ଦୋବସ୍ତ କର, ଆଉ ତା ନହେଲେ ତମେ ମୋ ସହିତ ଭିତରକୁ ଆସ।
ଠିଆ ହୁଅନ୍ତୁ। ଗଙ୍ଗା, ବାବୁଙ୍କ ସହିତ ଭିତରକୁ ଯାଅ।
ନା, ମୁଁ ଯିବିନି।
ଗଙ୍ଗା, ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ।
ନା, ମୁଁ ଯିବିନି।
ଗଙ୍ଗା, ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ।
ନା, ମୁଁ ଯିବିନି।
ମୁଁ ତମକୁ ହାତ ଦଉଛି।
ମୁଁ ତମକୁ ହାତ ଯୋଡୁଛି।
ବାବୁଙ୍କ ସହିତ ଭିତରକୁ ଯାଅ। ଗଙ୍ଗା, ମୁଁ କହୁଛି, ବାବୁଙ୍କ ସହିତ ଭିତରକୁ ଯାଅ।
ଆରେ ବାବା, ଓ ମାଇ ଜାନେମନ, ତମ ସ୍ୱାମୀ ପରା ଆଜି, ତମେ ଏତେ ମେଣ୍ଟେନ କରୁଛ କାହିଁକି ଡାର୍ଲିଂ? ଆସ ଯିବା, ଆସ।
କଣ ଯାଉଛୁ? କାହିଁକି ଏମିତି ଅବୁଝା ହଉଛୁ କହିଲୁ ଗଙ୍ଗା? ଆରେ ଛେଳି ମାଲିକ ପରା ତା ଛେଳିକୁ କଂସେଇକୁ ଯାଉଛି, କଂସେଇ ସେଠି ଜୁଳୁ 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 ହେଇ ଚାହିଁଛି। କାହିଁକି ଏମିତି ହଉଛୁ କହିଲୁ? ତୋ ସ୍ୱାମୀ ରାଜି, ଏମିତି ହନା। ଯା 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 ଯା, ଆରେ ଯା।
ବେଶୀ ଲେଟ୍ କରନି, ଲେଟ୍ କଲେ ନିଶା ଛାଡ଼ିଯିବ ଯେ। ଆସ ଯିବା, ଆସ।
ଦରକାର ନାହିଁ, ଦରକାର ନାହିଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧିବା, ଦରକାର ନାହିଁ କାହାର ମିଛ ସ୍ତ୍ରୀ ହବା। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆବେ କୋଉଟା ମିଛ? ତା ହାତରେ ଶଙ୍ଖା ସତ, ତା ମଥାରେ ସିନ୍ଦୁର ସତ। ଆରେ ବେଦୀ ଉପରେ ତୋ ବାହାଘର ହେଇଛି, ବ୍ରାହ୍ମଣ ମନ୍ତ୍ର ପାଠ କରିଛି। ତୋ ବାହାଘର ପାଇଁ ଆମର ପୁରା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତତେ କଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ? ଆମ ଟଙ୍କା କେମିତି ମିଳିବ? ତୁ ସିନା ଧନ୍ଦା କଲେ ଆମକୁ ଟଙ୍କା ମିଳିବ। ଆମ ଟଙ୍କା ପାଇବା ପରେ ତୋତେ ଧନ୍ଦା କରିବାକୁ ହବ। ଯା ଯା ଯା, ବାବୁଙ୍କ ସାଙ୍ଗରେ ଯା। ବାବୁ ଜୁଳୁ ଜୁଳୁ ହେଇ ଚାହିଁଛନ୍ତି ବାପା।
ମଳୟ, ଏ ମଳୟ, ମଳୟ, ମୁଁ ତମ ସ୍ତ୍ରୀ।
ମୁଁ ଚାହୁଁଛି ମୋ ସ୍ତ୍ରୀ ସମସ୍ତଙ୍କ ପାଇଁ ହେଇଯାଉ ସ୍ତ୍ରୀ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଓହୋ ମଳୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆଉ ମାରି ମାରି ଏମିତି ଦରମାର କରିଦେଲେ ଭବିଷ୍ୟତରେ ଏଇଟା ମରିଯାଇପାରେ। ଓ ମାଇ ଜାନେମନ, କାହିଁକି ସେମିତି ହଉଛ କହିଲ? ତାଙ୍କ କଥା ମାନୁନ, ସମସ୍ତେ ମିଶୁଛନ୍ତି, ନାଚୁଛନ୍ତି, ଭଲ ଲାଗୁଛି। ବିଶ୍ୱାସ କର, ମୁଁ କିନ୍ତୁ ତମକୁ ଜମା ମାରିବିନି, ପାଖରେ ବସେଇବି, ଖାଲି ଗେଲ କରିବି, ଖାଲି ତ ଗୁଲୁ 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 ଗୁଲୁ।
ଖାଲି ତ ଗୁଲୁ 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 ଗୁଲୁ, କାଉଳିଆ ହେଲା ଖାଲି।
ତୁ ଏତେ ସାହସ,
ଆଉ
ତୁ ମୋ ସାମ୍ନାରେ ମତେ ତୋ ହାତ ଉଠେଇଦେଲୁ। କୁଆଡ଼େ ଗଲା ଏ ଟୋକା?
ମ୍ୟାଡାମ,
ତମେ ଏଇଟାର ହାତ ଗୋଡ଼ ବାନ୍ଧି ଭିତରକୁ ନେଇଯାଅ।
କାହିଁକି ଏମିତି ହଉଛୁ କହିଲୁ? କାହିଁକି ଏମିତି ହଉଛୁ? ଆରେ ବାବୁଙ୍କ ସାଙ୍ଗରେ ଯାଇଥାନ୍ତୁ, ବାବୁ ରୋମାନ୍ସ କରିଥାନ୍ତେ, ବାବୁଙ୍କ ସାଙ୍ଗରେ ଡ୍ରିଙ୍କ୍ସ କରିଥାନ୍ତୁ। ବାବୁ କେମିତି ହଉଛନ୍ତି ଦେଖିଲୁ? ଅବସ୍ଥା ଦେଖିଲୁ ବାପା। ଓ ଏବେ କଣ ହବ? ଏବେ ରେପ୍ ହବ। କାମୁଡୁ କଣ ପାଇଁ? କାମୁଡୁ କଣ? ଅନେଇଲୁ, ପ୍ରେମ କରି ଆତ୍ମହତ୍ୟା କରିବା ପାଇଁ ଟ୍ରେନ ଲାଇନକୁ ଯାଉଥିଲୁ, ଆମେ ବଞ୍ଚେଇଲୁ। କେତେ
ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ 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 ନାହିଁ।
ମୋ ସାମ୍ନାକୁ ଆସିବୁନି, କାରଣ ସତ କହୁଛି, ତତେ ହାଣି ପକେଇବି।
ଆଲୋ ସେଇଟା ସତ ସତିକା ଛୁରୀର ଖେଳଣା ନୁହଁ। ମରେ ବାବୁ, ମରେ ବାବୁ।
କଣ ହେଲା କଣ? ଏ ଭାଇରେ ରହରେ, ଆଉ ପରିସ୍ଥିତି ଭଲ ନାହିଁ, ରହରେ।
ହଁ,
କଣ ତମ ସ୍ତ୍ରୀ ଯୋଉ ଚଣ୍ଡୀ ରୂପ ଧାରଣ କରିଛି, ମତେ କଞ୍ଚା ଖାଇଯିବ।
ଏଇ ଏଇ, ଆଇଲା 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 ଲୋ।
କଣ ହେଲା? ଆରେ ଟିକେ ପୂର୍ବରୁ ଏତେ ବ୍ୟସ୍ତ, ତାକୁ ତ ଭିତରୁ ନେଇଗଲ। ଆଉ କଣ ଏମିତି ହେଲା ସେ ଭିତରେ ତମେ କେତେ ଦୌଡ଼ିକି ବାହାରେ? ତମ ଲାଜ ଲାଗୁନି ଟିକେ? ଗୋଟେ ପୁରୁଷ ଲୋକ ସ୍ତ୍ରୀ ଲୋକ ଦେଖି ଡରିକି ପଳେଇ ଆସୁଛ। ହା, ପୁରୁଷ ନା ମାଇଚିଆ କେଜାଣି।
ଏ ଶଳା ରେ ଭାଇ, ମେମେ କଥାଟା କହିଦେଲା ବେ। ଇରେ ମୋର ଏଡ଼େ ବଡ଼ ଟୋକା,
ପୁଣି ଭିଲିଆନ
ଦେଖିଲା ବେଳେ ମାଇକିନା ଦେଖି ମୁଁ ଡରି ଯାଉଛି। ଏ ମୁଁ କଣ କମେଡିଆନ ଗୁରିଆ ହେଇଛି?
ଛାଡ଼ିବିନି ସେ ମାଇକିନିଆକୁ। ମନେ ରଖ, ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ହେବାକୁ ହୁଇସାଲ ତୁ ମତେ ଧମକ ଦଉଛୁ ବେ?
ଆସୁନୁ, ରହିଲି କହିବା ଅନେଇଲୁ, ତତେ ଏମିତି କାଟି ଦେବି।
ଏଇଠି ଅନାନି, ଯେମିତି ଆଣି ବଡି ଏ ବଡି ପାଖରେ ତ ଛୁରୀ କଣ କରିବ ବେ? ହଁ ହଁ।
ଆସୁନୁ, ଆସୁନୁ।
ଏ ବାବୁ, ପଳା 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 ପଳାଅ। ଏ ରହ ଭାଇ, ମୋ ନିଶା ଛାଡ଼ିଗଲା, ରହ। ରେ ଭାଇ, ଇଏ କି ଅବସ୍ଥା? ଏ ଭାଇ, ଇଏ ଯୋଉ ଅବସ୍ଥା ହେଲାଣି, ଆଉ କିଛି ସମୟ ରହିଲେ ଯୋଉ ରେଟ୍ରେ ବ୍ଲଡ ବାହାରୁଛି, ମୋ ଡ୍ରେସ୍ ନଷ୍ଟ ହେଇଯିବ। ଆଉ ଏ ଡ୍ରେସ୍ ମୁଁ ଆମେରିକାରୁ ଆଣିଛି। ଏ ବାପାରେ, ତୋ ଗୋଡ଼ତଳେ ପଡୁଛି, ମୁଁ ଦୌଡ଼ି ଦୌଡ଼ି ମୋ ଦେହ ଖରାପ ହେଲାଣି।
ତୋ ମାଇକିନିଆ କଥା ତୁ ସମ୍ଭାଳେ, ମୁଁ ଚାଲିଲୋ ଧନ।
ନାଇଁ ନାଇଁ, ଆସେ। ଅନେଇଲୁ।
କିନ୍ତୁ ଅଧା ଦେଖିଛି।
ପୁରା ଦେଖିବାଟା ଫାଇନାଲ।
ନାହିଁ। ମୁଁ ଦେଖିବି କୋଉ ବ୍ରହ୍ମା ବିଷ୍ଣୁ ଆସିକି ତତେ ମୋ ପାଖରୁ ବଞ୍ଚେଇବ।
ମତେ ପାଣି ଟୋପେ ଦିଅ ପାଣି, ପାଣି,
ପାଣି ପିଇବୁ ତ? ଆରେ କ୍ଷୀର ବୋତଲରେ ପାଣି ଟିକେ ଆଣ। ପାଣି ପିଇବୁ ତ?
ପାଣି, ମୋ ତଣ୍ଟି ଶୁଖି ଯାଉଛି।
ପାଣି ଏଇ ରେ ପାଣି।
ଏ ଆରେ କୁଆଡ଼େ ଚାଲି ଯାଉଛ? ମୋ ତଣ୍ଟି ଶୁଖି ଯାଉଛି ମଳୟ, ମୁଁ ମରିଯିବି। ମଳୟ, ମୋ ଛାତି କଣ ହଉଛି? ମଳୟ, ମଳୟ, ମତେ ଟୋପେ ପାଣି ଦିଅ।
ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍।
ପୁରା 2 ମାସ ହେଲାଣି ପୁରା କୋଉ କାମକୁ ଖାଲି ଘରେ ବଉଛୁ, ଖାଉଛୁ, କିଛି କାମ ନାହିଁ।
ଯୋଉ କାମ 2 ମାସ ହେଲାଣି ନଥିଲା, ସେ କାମଟା କେମିତି 2 ମିନିଟରେ ହେଇଯାଉଛି ଦେଖ।
ମାନିଗଲି ପ୍ରେମ, ତୋ ବୁଦ୍ଧିକୁ ମୁଁ ମାନିଗଲି।
ମାନିଗଲ ମୋ କ୍ୟାପିଟାଲ ଟୋକାଟି, ଲୋକାଲ ଟୋକାଟି। ଆଉ ମାନିଗଲ ମାନେ ମୁଁ ହଉଛି ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍, ମୁଁ ହଉଛି ସେଇ ପ୍ରେମ କୁମାର।
ଏଥର ଚିନ୍ତା ନାହିଁ। ତତେ ମତେ ଡିଭୋର୍ସ କରିବି ବୋଲିକି ସବୁବେଳେ ମୋ ଟେନସନରେ ରହୁଛି, ସବୁ ପ୍ଲାନ୍ ମୋର ଫେଲ୍ ହେଇଯାଉଛି।
ବିଶ୍ୱାସ କର ଧନ, ମୁଁ ବେହିଆ ଦେଖିଛି, ଜଳ ଜଳ ବେହିଆ ବି ଦେଖିଛି। ଓ ଆଜିକାଲି ବାହାରୁଛନ୍ତି କଞ୍ଚା ବେହିଆ, ତାକୁ ବି ଦେଖିଛି। ହେଲେ ତମ ସ୍ୱାମୀ ଭଳିଆ ଭଦ୍ର ବେହିଆ ମୁଁ ଜମା ଦେଖି ନାହିଁ, ଯେ ଚତୁର୍ଥ ରାତିରେ ନିଜ ସ୍ତ୍ରୀ ହାତରୁ ମାଡ଼ ଖାଇନି। ତାରି ଘରକୁ ତାରି ବେଡରୁମରେ ପଶି ମୋ ଭଳିଆ 6 ଫୁଟିଆ ଛନଛନିଆ ଟୋକା ତା ସ୍ତ୍ରୀ ସହିତ ହସୁଛି, ମିଶୁଛି, ଖାଉଛି, ଶୋଉଛି, ତଥାପି ସେଇଟାର କିଛି ରିଆକ୍ସନ ନାହିଁ।
ବିଶ୍ୱାସ କର ଧନ,
ଯେ ତା ଜାଗାରେ କାଲି ମୁଁ ଥାନ୍ତି କଣ କରିଥାନ୍ତି କହିଲୁ?
କଣ କରିଥାନ୍ତ?
ଦେଖିକି ଭାବିଲି ମୁଁ ଗୋଟେ କଣ କରିବି।
ତମେ ଦେଖିକି ପୁଣି କଣ କରିପାରିଥାନ୍ତ?
ତୁ ଏତିକି ଜାଣିନୁ?
ନା।
ମୁଁ କଣ କରିଥାନ୍ତି?
ହୁଁ।
ସେଭଳି ସ୍ତ୍ରୀ ଲୋକର ହାତ ଦିଟାକୁ ଖଟର ଗୋଟାଏ
ଗୋଟାଏ ବାଡ଼ରେ ବାନ୍ଧି, ତା ଗୋଡ଼ ଦିଟାକୁ ଖଟର ଆଉ ଗୋଟେ ବାଡ଼ରେ ବାନ୍ଧି।
ଦେଖିଛୁ?
ନା।
ହାତୀକିଆ ଦେଖିନୁ?
ନା।
ଗୋଟେ ହାତୀକିଆ ସ୍କ୍ରୁ ଡ୍ରାଇଭର ଆଣିଥାନ୍ତି,
ହୁଁ।
ପୁରା ପାଦରୁ ମୁଣ୍ଡ ଯାକେ
ଛେଚି ଛେଚି ମାରି ଦେଇଥାନ୍ତି।
ମାନେ
ସେଇଟା ତ ମୁଁ ଡିଭୋର୍ସ କଲି କାହିଁକି, ସେଇ କଥାଟା ମୁଁ ଚିନ୍ତା କରୁଛି।
ଖାଲି ସେଇ କଥାଟା ପାଇଁ, ଖାଲି ସେଇ କଥାଟା ପାଇଁ ମୋ ଡାଡିଙ୍କ ସବୁ ମନରେ ହେଇପାରୁନି, ଆମେ ଓଡ଼ିଶା ଛାଡ଼ି ଆମେରିକା ଯାଇପାରୁନି।
ଆମେରିକା କାହିଁ, ପୁରା ୱାର୍ଲଡ ବୁଲିବା। ଦେଖ ଡାର୍ଲିଂ, ତମେ ଖାଲି କ୍ଷୀର ଗ୍ଲାସର କରିସ୍ମାଟା ଦେଖ। ଧୀରେ ଧୀରେ ସବୁ ଠିକ ହେଇଯାଉ, ତାପରେ
ତାପରେ
ନୋ ଟେନସନ, ଫୁଲ ମସ୍ତି। କଣ ହେଲା? ତମ ସ୍ୱାମୀ ଆସିଲେଣି, ମୁଁ ତାହେଲେ ମାନେ ଆସୁଛି।
ପ୍ରେମ, ପ୍ରେମ।
ସାର୍, କଣ ହେଇଛି? ଚଷମା ପିନ୍ଧିଲେ, ତଳକୁ ମୁହଁ କରି ପଳେଇ ଯାଉଛନ୍ତି। ବସିନାହାନ୍ତି, ବସନ୍ତୁ, ପ୍ଲିଜ ବସନ୍ତୁ। ସେ ଗ୍ଲାସରେ କଣ ଅଛି? କ୍ଷୀର ବୋଧେ। ଆଉ ଟିକେ ପିଉନାହାନ୍ତି। ଝଡ଼ିଗଲେଣି ଆପଣ, କଳା ପଡ଼ିଗଲେଣି, ଚୁଟି ଗୁଡ଼ା ସବୁ ଛିଡ଼ା ହେଇଗଲାଣି। ଆଉ ମ୍ୟାଡ଼ାମ, ସାର୍ଙ୍କୁ ଫୋନ କରି ଡାକିଥିଲେ। ଆମ ଅଜଦା କାହିଁ ରାତିରେ ଆସୁଛନ୍ତି? ମୋତେ ତ ଫୋନରେ କହିପାରିଥାନ୍ତେ ଆପଣ ସାର୍ଙ୍କୁ ରାତିରେ ଡାକିଛନ୍ତି ବୋଲି।
ଏ ଭଗବାନ, ଏ ଦୁନିଆରେ ଏମିତି ସ୍ୱାମୀ ବି ଅଛନ୍ତି, ନିଜ ସ୍ତ୍ରୀକି ପରପୁରୁଷ ପାଇଁ ଛାଡ଼ି ପଳଉଛନ୍ତି। ଏଇଟା ସ୍ୱାମୀଟା ନା ବେହିଆଟା ବେ?
ଭୁଲ କହିଲ ମିଷ୍ଟର ପ୍ରେମ କୁମାର। ମୁଁ ମୋ ସ୍ତ୍ରୀକୁ ତମ ପାଖରେ ଏଇଥିପାଇଁ ଛାଡ଼ି ଦେଇ ଯାଉଛି, ତା ପ୍ରତି ବିଶ୍ୱାସ ଅଛି, ଭଲ ପାଇବା ଅଛି, ଆଉ ମୁଁ ତା ପାଖରେ ନ ରହିଲେ ବି ତା ମଥାର ସିନ୍ଦୁର ତାକୁ ଜଗିଛି।
ଆଜ୍ଞା,
ତେଣୁ ସେ ମୋ ସହିତ କେବେ ବେଇମାନି କରିପାରିବନି। ତାପରେ ତମେ କୁହ, ମୁଁ ଗୋଟେ ସ୍ୱାମୀ ନା ଗୋଟେ ବେହିଆ?
ତମେ ସ୍ୱାମୀ, ତମେ ପିଓର ସ୍ୱାମୀ, ଆଉ ତମେ ବା ସ୍ୱାମୀ ନମ୍ବର 1।
ମିଷ୍ଟର ପ୍ରେମ କୁମାର, ଗୋଟେ ହିନ୍ଦୁ ଘର ଝିଅ ଗାନ୍ଧର୍ବ ରୀତିରେ ବିବାହ କରିସାରିବା ପରେ, ଗୋଟେ ବଂଶର କୂଳ ହେଇସାରିବା ପରେ, ଜଣକ ସ୍ତ୍ରୀ ହେଇସାରିବା ପରେ, ଯୋଉ ପୁରୁଷ ଲୁଚି ଲୁଚି ତା ସ୍ତ୍ରୀ ସହିତ ରାତିରେ ପ୍ରେମ କରିବାକୁ ଯାଏ, ତମ ମତରେ ତାକୁ କଣ କୁହାଯିବ?
ଆଜ୍ଞା,
ଗୋଟେ ପ୍ରେମିକ ନା ଗୋଟେ ଭଡୁଆ? ମାନେ ତମେ ଭଡୁଆ କି ଅତି ଭଡୁଆ ନୁହେଁ, ତମେ ଗୋଟେ ଭଦ୍ର ଭଡୁଆ। ଆଉ ଠିକ ସେମିତି ତମେ ଗୋଟେ ସୁପର ଭଡୁଆ, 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 ଭଡୁଆ।
ଜଗା, ତ ଭୁଲି ଯାଉଛ, ପ୍ରେମ କୁମାର ହଉଛନ୍ତି ମୋ ବନ୍ଧୁ।
ଚେୟାର ପକେଇ ମାଡ଼ି ବସିବି ଜାଣିଛୁ ନା? ଇଲୋ ବନ୍ଧୁ କଣ ଲୋ? ସବୁ ତ ସଇଲା, ପୁଣି ବନ୍ଧୁ କଣ? ଡାଇରେକ୍ଟ କହିବ ବୟଫ୍ରେଣ୍ଡ।
ଆଚ୍ଛା, ବୟଫ୍ରେଣ୍ଡ।
ହଁ।
କଣ କହିଲ? ବନ୍ଧୁ। ବନ୍ଧୁର ମାନେ ବୁଝିଛ? ପ୍ରେମର ପ୍ରତିଶବ୍ଦ କଣ ଜାଣିଛ? ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କର ଅର୍ଥ କଣ ବୁଝିଛ? ଆରେ ବନ୍ଧୁ ତ ଥିଲେ ମୀରାବାଇ, ଯେ କୃଷ୍ଣଙ୍କ ଜପ କଲାବେଳେ ଆଖିର ଲୁହ ଗୁଡାକ ଗଙ୍ଗା ନଦୀରେ ବାତ୍ୟା ହେଇ ବହି ଯାଉଥିଲା। ଆଉ ପ୍ରେମ ତ କରୁଥିଲେ ରାଧା ଆଉ କୃଷ୍ଣ, ଯାହାକୁ ପ୍ରେମ ଥିଲା ସ୍ୱର୍ଗୀୟ ସ୍ୱାସ୍ଥ୍ୟ, ନିଷ୍କପଟ ଆଉ ଲାଳସା ବିହୀନ।
ତାହେଲେ ମୁଁ ଅନୁଷ୍କାକୁ ଭଲ ପାଏ। ଆମେ ଦୁଇ ଜଣକୁ ପ୍ରେମ କରୁନା। We never each other you.
Mister ଭଡୁଆ ପ୍ରେମ କୁମାର, ତମ ଭଳି ଏ ଦୁନିଆରେ ଅନେକ ସୁପର ଭଡୁଆ ପୁରୁଷ ଅଛନ୍ତି, ଯେ ନାରୀର ହୃଦୟକୁ ଭଲ ପାଆନ୍ତିନି, ଭଲ ପାଆନ୍ତି ନାରୀର ଏ ଚକପକ ଶରୀରକୁ, ଭଲ ପାଆନ୍ତି ଓଠରେ ରଙ୍ଗୀନ ଲିପଷ୍ଟିକକୁ, ଭଲ ପାଆନ୍ତି ମୁହଁରେ ରଙ୍ଗୀନ ମେକଅପକୁ। ତା ପାଇଁ ପ୍ରେମ ଗୋଟେ ଟାଇମ ପାସ୍।
ଆରେ ବୁଲିଲୁ, ମୋର ସମୟ ନାହିଁ, ମୁଁ ଯାଉଛି।
ଏଇ, କିଏ ସେଠି? ୟା ହାତ ଗୋଡ଼ ବାନ୍ଧିକି ପକେଇଦେ। ପୋଲିସ କି ଫୋନ କର, ପୋଲିସ ଆସୁ, ଏଇଟାକୁ ଓଦାରି ଓଦାରି ପକେଇ ଦଉ।
ମୋ ବନ୍ଧୁ ପ୍ରେମକୁ ପୋଲିସ ମାରିବ କାହିଁକି? ସେ କଣ ମଣିଷ ମାରିଛନ୍ତି ନା ଚୋରି କରିଛନ୍ତି?
ତାଠୁ ବଡ କାମ କରିଛି ସେ। ଚୋରି କରିବା, ମଣିଷ ମାରିବା ଠାରୁ ଜଘନ୍ୟ କାମ ବିଶ୍ୱାସଘାତକତା, ଯୋଉଟା ତମେ ଦି ଜଣ କରିଚାଲିଛ।
ମାନେ
ମାନେ ସେମାନେ ତତେ ମାରିଦବା ପାଇଁ ଏଇ କ୍ଷୀର ଗ୍ଲାସରେ ବିଷ ମିଶେଇଛନ୍ତି।
ମିଛ, ମିଛ କଥା। ପ୍ରେମକୁ ବଦନାମ କରିବା ପାଇଁ ଏସବୁ ମିଛ ବାହାନା।
ରାଇଟ୍। ମୋ ଝିଅ କେବେ ବି ଏତେ ବଡ଼ ଜଘନ୍ୟ ଅପରାଧ କରିପାରିବନି। ପର ବୁଦ୍ଧିରେ ପଡ଼ି ନିଜ ସ୍ୱାମୀକୁ ମାରିବାର ଚକ୍ରାନ୍ତ ସେ କେବେ ବି କରିପାରିବନି।
ମୁଁ କହୁଛି ସେ କ୍ଷୀର ଗ୍ଲାସରେ ସେ ବିଷ ମିଶେଇଛି।
ଅନୁସୂୟା, ପ୍ରେମ, ଏମାନେ ଯାହା କହୁଛନ୍ତି କଣ ସତ?
ବାବା,
ମିଛ ଆଜ୍ଞା, ଟୋଟାଲି ମିଛ। ଆପଣ ଦେଖିଲେ, ଆମେ ଦି ଜଣ ଆପଣଙ୍କୁ ସେଠି ଦେଖାଯାଉଛି, ଦେଖିଲେ ଦେଖିଲେ।
ମୁଁ ମାନୁଛି ଜଗାଙ୍କ ସହ ମୋର ମନାନ୍ତର ମତାନ୍ତର ଅଛି।
ହଁ,
ତା ବୋଲି ମୁଁ ଜଗାଙ୍କୁ ବିଷ ଦେଇ ମାରିପାରିବି? ଯାହା ହେଲେ ବି ସେ ମୋ ସ୍ୱାମୀ।
ଆଉ ବେଦିରେ ବସି ବାହା ହେଇଛ।
ବାପା, ମୁଁ ବି କହୁଛି, ମୋ ବାପା ଭୁଲ କହୁଛନ୍ତି, ମିଛ କହୁଛନ୍ତି। ଅନୁଶ୍ରୀ କେବେ ଏମିତି କରିନଥିବ, ତାପରେ ମୋର ଭରସା ଅଛି।
ଏ ପୁଅ, ଆମେ ତୋର ଶତ୍ରୁ ନୁହଁରେ, ଆମେ ତୋ ବାପା ମା। ତୋତେ ଜନ୍ମ ଦେଇଛୁ, ତୋ ସ୍ତ୍ରୀ ଆମ ବୋହୂ। ସେ କଣ ଏତେ ପର ଯେ ଆମେ ତା ନାଁରେ ମିଛ କହିବୁ?
ଆରେ, ଏତେ ଦିନ ହେଲାଣି ଏ ଘରେ କେତେ ଘଟଣା ଆମେ ତୋତେ କହିଛୁ ଆଜି ବୁଢ଼ାବୁଢ଼ୀ ଦିଟା ତୋତେ ମିଛ କହିବୁ କାହିଁକି?
ଜଗା, ତମେ ସତରେ ଏମାନଙ୍କ କଥା ବିଶ୍ୱାସ କରୁଛ ଆଉ ମତେ ଅବିଶ୍ୱାସ କରୁଛ?
ନାଇଁ, ମୁଁ ଅବିଶ୍ୱାସ କରୁନି। ବାପା, ବୋଉ,
ଠିକ ଅଛି, ତୁ ଯଦି ଭାବୁଛୁ ଆମେ ବୋହୂ ନାଁରେ ମିଛ କହୁଛୁ, ତେବେ ସେ କ୍ଷୀର ତୁ ପିଇବା ଆଗରୁ ମୁଁ ପିଇଦେବି। ତାପରେ ଜାଣିପାରିବୁ କୋଉଟା ସତ କୋଉଟା ମିଛ।
ନାଇଁ ଗୀତା, ନାଇଁ ନାଇଁ ଗୀତା, ସେ କ୍ଷୀର ମୁଁ ପିଇବି। ସତଟା କଣ ମୁଁ ଜାଣିଛି, ସତଟା କଣ ମୁଁ ଦେଖିଛି। ଏ କ୍ଷୀର ପିଇ ମୋ ପୁଅ ଆଗରେ ପ୍ରମାଣ କରିଦେବି କିଏ ସତ କହୁଛି, କିଏ ମିଛ କହୁଛି। ଆମେ ନା ବୋହୂ କିଏ?
ତମର ଶୁଭୁନି। ତମେ ରୁହ। ତମ ମାନେ କହୁଛ କ୍ଷୀରରେ ବିଷ ମିଶିଛି ବୋଲି, ଆଉ ତମମାନେ କହୁଛ
ଆଜ୍ଞା, ମିଛ, ସକାଳେ ମିଛ କିଛି ମିଶିନି ଆଜ୍ଞା।
ସତ କହୁଛ ତମେ?
ଶହେ ଶହେରେ ସତ ଆଜ୍ଞା।
ତାହେଲେ କ୍ଷୀର ତମେ ପିଅ।
ସାରେ ସାରେ, ମୁଁ ବା କ୍ଷୀର ପିଏ ନା, ମୁଁ ଜନ୍ମରୁ କ୍ଷୀର ପିଏନି। ବିଶ୍ୱାସ କରନ୍ତୁ ସାର୍, ମୁଁ ନା ମୋ ମା କ୍ଷୀର ବି ପିଇନି। କ୍ଷୀର ପିଇଲାରୁ ମତେ କେମିତି ବାନ୍ତି ଲାଗେଇଲୁ ଭୁଲ। ଓ ହେଇବା, ସତ କୋଉଟା ମିଛ କୋଉଟା ପକଳା ଗୋଟେ କାମ କରୁନ, ସେ କ୍ଷୀର ଗ୍ଲାସଟାକୁ ତମେ ପିଇଦିଅ। ଟେନସନ ନାହିଁ, ଏଡ଼େ ବଡ଼ ଟୋକା ଠିଆ ହେଇଛି, ଡରୁଛ କାହିଁକି? ଡରିବା ନାହିଁ। ଯଦି ଡର ମାଡୁଛି କାମ କର, ଆଖି ବନ୍ଦ କର, ନାକକୁ ଚିପିକି ଧର, ଦି ଚାରି ଢୋକ ଢକ ଢକ କରି ପିଇଯାଅ।
କହୁଛନ୍ତି ଚିତ୍କାର କରି କହୁଛୁ ଏମାନେ ସବୁ ମିଛ କହୁଛନ୍ତି, ଆଉ ତୁ ସତ କହୁଛୁ? ଏ କ୍ଷୀର ପିଇ ପ୍ରମାଣ କରିଦେ ତୁ ସତ, ଏମାନେ ସବୁ ମିଛ।
ସାଙ୍ଗ, ସେ କ୍ଷୀର ପିଇଲେ ମୋ ବୋହୂଟା ମରିଯିବ।
ଅଲବତ ପିଇବ ସେ। ଏଭଳିଆ ଝିଅ ମରିଯିବା ଉଚିତ। ତା ଭଳି ଗୋଟେ ବିଶ୍ୱାସଘାତିନୀ ବେଇମାନ କେବେ ବି କାହାରି ବୋହୂ ହବାକୁ ଯୋଗ୍ୟ ନୁହଁ, କେବେ ବି କାହାରି ସ୍ତ୍ରୀ ହବାକୁ ଯୋଗ୍ୟ ନୁହଁ। ସାଇନ୍ସ କଲେଜ ନେ ପି କ୍ଷୀର।
ବାବା, ମୁଁ
ପି। ପିଇ କ୍ଷୀର। ହୁଁ।
ଆଉ ତୁ ଏ କଣ କଲୁ? ଆମ କଥା ନ ମାନି ତୁ ସେ ବିଷ ଗୁଡାକ ପିଇଦେଲୁ। ଏଇ, ଏବେ କଣ ହବ? କଣ ହବ?
ହେ ଭଗବାନ, ଏଇନା କଣ ହବ? ସେଥିରେ ବିଷ ମିଶିଥିଲା। ବାବା, ବିଷ ମିଶିଦେଲେ ସେ ତ ମରିଯିବେ। ବୋଉ, ତୋ ପୁଅ ଏବେ ମରିଯିବେ। ବାପାଙ୍କୁ ତୁ ତ ଠିଆ ଦେଖୁଛ, କିଛି ଗୋଟେ କର।
ମାରିଦେଲୁ, ମାରିଦେଲୁ, ମୋ ପୁଅଟାକୁ ମାରିଦେଲୁ। କେବଳ ତୋରି ପାଇଁ ମୋ ପୁଅଟା ମରିଯିବ, ମରିଯିବ ମୋ ପୁଅଟା। ଛାଡ଼ିବିନି ମୁଁ ତୋତେ, ମାରିଦେବି, ମାରିଦେବି ତୋତେ, ମାରିଦେବି।
ନାଇଁ ନାଇଁ,
ଆରେ ଅନୁଷ୍କା, ତୋର ଏତେ ସାହସ, ତୁ ତୋ ଶ୍ୱଶୁରଙ୍କ ଉପରକୁ ହାତ ଉଠେଇ ପାରୁଛୁ?
ତୁ ଏକଦମ ପାଟି ଚୁପ୍। ଏଇଟା ହଉଛି ମୋ ଘର, ତ ବଙ୍ଗଳା ନୁହେଁ ଯେ ତମେ ଏଠି ବଡ଼ ପାଟି କରିବ। ତମର ଏଇ ଗୁଣ ଯୋଗୁ, ତମର ଏଇ ଗୁଣ ଯୋଗୁ ତମେ ଭଡ଼ା ଘରେ ରହୁଛ। କଣ କହୁଥିଲ? ମୁଁ ବେଇମାନ, ମୁଁ ବିଶ୍ୱାସଘାତିନୀ, ମୁଁ ଜଗାକୁ ବିଷ ଦେଇ ମାରି ଦେଇଛି। ଜଗା ମରିଗଲା, ଜଗା ମରିଗଲା କି? ଆରେ ଦେଖ, ଆରେ ସମସ୍ତେ ଦେଖ, ତମ ସାମ୍ନାରେ ସେ ଠିଆ ହେଇଛି, ଦେଖ, ଆରେ ଦେଖ, ଦେଖ।
ଜଣକ ତୁ ତ କହୁଥିଲେ କ୍ଷୀରରେ ବିଷ ମିଶିଛି ବୋଲି।
ଓ ସାଙ୍ଗ, ମୁଁ ନିଜେ ଦେଖିଛି ପ୍ରେମ ଆଉ ବୋହୂ ଦି ଜଣ ମିଶି ସେ କ୍ଷୀରରେ ବିଷ ମିଶେଇଥିଲେ।
କଣ ଲାଭ ପାଇଲ? ମୋ ସ୍ତ୍ରୀକି ଅପମାନିତ କରି ବେଇଜ୍ଜତ କରି କଣ ଲାଭ ପାଇଲ ତମମାନେ?
ନାଇଁ ସାଙ୍ଗ, ମୁଁ ତୋ ବାପାଙ୍କ ବିଷୟରେ ଯେତିକି ଜାଣିଛି, ସେମିତି କିଛି କାରଣ ନଥିଲେ ସେ ଅନୁଷ୍କା ବିରୁଦ୍ଧରେ କେବେ ବି କହିନଥାନ୍ତେ।
ତମେ କିଏ? ମୁଁ ପଚାରୁଛି, ତମେ କିଏ? ମୁଁ ତ ତମକୁ ମୋ ଘରକୁ ଡାକିନି।
ଭାଗ
ତମେ ମୋ ଘରକୁ ପଶିବାକୁ ସାହସ କଲ କେମିତି?
ଅନୁଷ୍କା, ସେ ତମ ବାପା।
ସେ ବାପା ହେଇଥିଲେ ମୁଁ ତାକୁ ଏ ଘରୁ ବାହାର କରିଦେଇଥାନ୍ତି। ଏତେ ବଡ଼ ବଙ୍ଗଳା ଥାଉ ଥାଉ, ଏତେ ବଡ଼ ବଙ୍ଗଳା ଥାଉ ଥାଉ ସେ ଭଡ଼ା ଘରେ ରହୁନଥାନ୍ତେ।
ଆରେ ଭୁଲ ତ ମୁଁ କରିଛି, ଦଲିଲରେ ସବୁ ଭୁଲ ମୁଁ ଲେଖିଦେଇଛି। ବରଂ ଭଲ ହେଇଥାନ୍ତା ସବୁ ସମ୍ପତ୍ତି ମୋ ଜଗା ନାଁରେ ୱିଲ୍ କରିଦେଇଥାନ୍ତି। ମୋର ସେ ସାମାନ୍ୟ ଟିକେ ଭୁଲ ପାଇଁ ପିଲାଟା ସେ ମୁହଁ ଲୁଚେଇ ଲୁଚେଇ କାନ୍ଦୁନଥାନ୍ତା, ତୋ କଥା ବି ଏତେ ବଢ଼ିଯାଇ ନଥାନ୍ତା, ଆଉ ଏ ପରିଣତ ବୟସରେ ମତେ ବି ଗୁମରି ଗୁମରି କାନ୍ଦିବାକୁ ପଡୁନଥାନ୍ତା।
କାନ୍ଦିବ ତମେ, ଆହୁରି କାନ୍ଦିବ। ତମେ ଯଦି ମୋ ଜୀବନ ସହ ଖେଳିଛ, ମୋ ଭବିଷ୍ୟତକୁ ସବୁ ଅବସ୍ଥାରେ ଧୁଆଇ ଦେଇଛ, କାନ୍ଦିବ ତମେ, ଆହୁରି କାନ୍ଦିବ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ସ୍ୱପ୍ନ ଅଧାରେ ରହିଗଲା। କେବଳ ତମରି ପାଇଁ ମୁଁ ନର୍କରେ ଘାଣ୍ଟି ହଉଛି।
ଅନ୍ଧ ସାଜିଛୁ। ସେ ଅହଙ୍କାର ତୋତେ ଏତେ ବଡ଼ ଧକ୍କା ମାରିବ ଯେ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହବୁ। ଯେତେ ଚିତ୍କାର କଲେ, ଯେତେ ଡାକିଲେ ବି କେହି ତୋ ଡାକ ଶୁଣିବେନି। ନିଜ ଲୁଣିଆ ଲୁହକୁ ନିଜେ ପିଇ ଖାଲି ଗୁମୁରି ଗୁମୁରି କାନ୍ଦିବୁ। ଆଉ ସେତେବେଳେ ମୋ କଥା ମନେ ପକେଇବୁ, ଏ ଦୁନିଆରେ ବଞ୍ଚିବା ପାଇଁ ହେଲେ କଣ ଦରକାର, ପୁଳା ପୁଳା ଟଙ୍କା ନା ଟିକିଏ ସ୍ନେହ।
ସୁଲୋଚନା, ତମ ବାପାଙ୍କୁ ତମେ କିଛି କହିବାଟା ଠିକ ହେଲାନି।
ଠିକ ଅଛି, ମୁଁ ଠିକ ଅଛି। ତମକୁ ବି କହିଦଉଛି ଜଗା, ଯଦି ତମେ ଚାହୁଁଛ ମୁଁ ଏ ଘରେ ରୁହେ, ତାହେଲେ ତମକୁ ମୋର ଗୋଟାଏ କଥା ରଖିବାକୁ ହବ। ତାହେଲେ ସମସ୍ତେ ଶୋଇଥିବେ, ବାହାର ପଟେ କବାଟ ଦେଇ ଘର ଉପରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି, ସମସ୍ତଙ୍କୁ ମାରିଦେବି।
ସମସ୍ତଙ୍କୁ ମାରିବା ତମର ଦରକାର ନାହିଁ। ତମର ପତ୍ନୀ କଥା ରଖିଛି, ପିତା ପ୍ରତିବଦ୍ଧତା ରଖିଛି। କୁହ, ତମେ କଣ ଚାହ?
ତମେ ତ ବାପାଙ୍କ ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ।
ମନୁ, ମୁଁ ମାନୁଛି ମୋ ବାପା ତମ ଆଗରେ ମିଛ କହିବାଟା ଭୁଲ, ତମକୁ ସନ୍ଦେହ କରିବାଟା ଭୁଲ। ମୋ ବାପାଙ୍କ ପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗିବାକୁ ପଡିବ। ତମ ବାପାଙ୍କୁ କ୍ଷମା କରିଦିଅ ପ୍ଲିଜ।
ଥାଉ, କ୍ଷମା ମାଗିବା କିଛି ବି ଦରକାର ନାହିଁ। ସେ ବିନା କାରଣରେ ଏତେ ବଡ଼ ବଦନାମ ଦେଇପାରନ୍ତି। ସେମାନେ କେତେବେଳେ ବି ବିଷ ଦେଇ ମାରି ନଦେବେ ତାର କିଛି ଗ୍ୟାରେଣ୍ଟି ଅଛି? ମୋର ଗୋଟାଏ ଶବ୍ଦର ଉତ୍ତର ଦରକାର, ହଁ କିମ୍ବା ନା। ତମେ ତମ ବାପାଙ୍କୁ ଏ ଘରୁ ବାହାର କରିବ, ହଁ ନା ନା? ତମେ ତାଙ୍କ ଠାରୁ ଅଲଗା ହବ, ହଁ ନା ନା? ଯଦି ହଁ, ତେବେ ମୁଁ ଏ ଘରେ ଅଛି। ଯଦି ନା, ତେବେ କେହି ରହିବେନି। ନିଆଁ ଲଗେଇଦେବି ମୁଁ, ସମସ୍ତଙ୍କୁ ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ମୁଁ, ପାଉଁଶ।
ମୋ ପାଇଁ ମୋ ବାପା ବଡ଼।
ଏ ପୁଅ, ତୋ ଖୁସିରେ ଆମେ ଖୁସି, ତୋ ଦୁଃଖରେ ଆମେ ଦୁଃଖୀ। ଆମେ ତ ତୋ ଖୁସିକି ଦେଖିନାହୁଁ, ତୋ ଦୁଃଖକୁ ହଜମ କରିବୁ କେମିତି? ବରଂ ସବୁଠୁ ଭଲ ହବ ମୁଁ ଅଲଗା ହେଇଯିବି।
ଏଇ, ତମେ ଅଲଗା ହେଇଗଲେ ମୁଁ ବି ତମ ସହିତ ଅଲଗା ହେଇଯିବି। ତମରି ପାଖରେ ରହିବି, ତମରି ପାଖରେ।
ନାଇଁ ନାଇଁ ଗୀତା, ନାଇଁ, ବୋଉ ସେ କଥା କହିନି। ବୋହୂ ମତେ ଅଲଗା ହବା ପାଇଁ କହୁଛି, ହେଲେ ସେ ତମକୁ କିଛି କହିନି, କାହିଁକିନା ସେ ମତେ ଘୃଣା କରେ, ହେଲେ ସିଏ ତମକୁ ବହୁତ ଭଲ ପାଏ।
ହଁ, ଜାଣିଛି ସେ ମତେ କେତେ ଭଲ ପାଏ, ଆଉ ଏ କଥା ବି ଜାଣିଛି ସେ ମତେ ଭଲ ପାଏ କାହିଁକି। କାହିଁକି ନା ମୁଁ ଅଲଗା ହେଇଗଲେ ସକାଳୁ ଉଠି ତା ଅଇଁଠା ବାସନ ଧୋଇବ କିଏ? ସେ ଗାଧେଇ ସାରିଲେ ତା ପାଲଟା ଲୁଗା ଧୋଇ ଛାତ ଉପରେ ଶୁଖେଇବ କିଏ? ସବୁ ପରେ ସେ ରାତିରେ ମଦ ପିଇ ସାରି ପଲଙ୍କ ତଳେ ରଖିଥିବା ମଦ ବୋତଲକୁ ଅଣ୍ଟିରେ ଲୁଚେଇ ବାହାରେ ନେଇ ଫିଙ୍ଗିବ କିଏ?